ଆଖି ଆଗରେ ଭାରତକୁ ଆକ୍ରମଣ କରି ଧ୍ୱଂସ କରିଦେବୁ। ଭାରତର ବଡ଼ ବଡ଼ ସହରକୁ ଉଡ଼ାଇ ଦେବାକୁ ଧମକ ଦେଲା ପାକିସ୍ତାନ। ଭାରତକୁ ପାକିସ୍ତାନର ନାଲି ଆଖି, କୋଲକାତାରେ ପଶିବାକୁ ଧମକ। ଭୁଲରେ ବି ଭାରତ ସହ ଲାଗିଲେ ପାକିସ୍ତାନରେ ତାଣ୍ଡବ କରିବ ଆର୍ମି। ମୋଦିଙ୍କ ଆଖି ଆଗରେ ଭାରତକୁ ଆକ୍ରମଣ କରି ଧ୍ୱଂସ କରିଦେବୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଣ କରିବେ, ଆମେ ବି ଦେଖିବୁ। ଭାରତ ଭିତରେ ପଶି ପାକିସ୍ତାନ ନରସଂହାର କରିବ ଆଉ ଭାରତକୁ ସବୁଦିନ ପାଇଁ ଶକ୍ତିହୀନ କରିଦେବ। ତେବେ ବର୍ତ୍ତମାନ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଲାହୋରରୁ ପ୍ରାୟ 130 କିଲୋମିଟର ଦୂରରେ ଥିବା ତାଙ୍କ ଜନ୍ମସ୍ଥାନ ସିଆଲକୋଟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଅମଙ୍ଗଳ କରିବା ପାଇଁ କିଛି ଡ୍ରାମା କରେ, ତେବେ ପାକିସ୍ତାନ ସିଧା କୋଲକାତାରେ ପଶିବ। ଖୱାଜା ଆସିଫ ଦାବି କରିଛନ୍ତି ଯେ ତାଙ୍କ ପାଖରେ ରିପୋର୍ଟ ଅଛି, ଭାରତ କିଛି ଗୁପ୍ତ ଷଡ଼ଯନ୍ତ୍ର କରୁଛି। ସେ କହିଛନ୍ତି ଯେ ଭାରତ କିଛି ମୃତଦେହ ରଖି କହୁଛି ଯେ ଏମାନେ ପାକିସ୍ତାନ ଆତଙ୍କବାଦୀ ଥିଲେ, କିନ୍ତୁ ଏହାର ପ୍ରମାଣ କିଛି ଭାରତ ଏଯାଏଁ ଦେଇନାହିଁ। ଗୁରୁବାର ମଧ୍ୟ ଆସିଫ କହିଥିଲେ ଯେ ଯଦି ଭାରତ ଆକ୍ରମଣ କରେ, ତେବେ ପାକିସ୍ତାନର ଜବାବ ତ୍ୱରିତ, ସୁଚିନ୍ତିତ ଏବଂ ଦୃଢ଼ ହେବ। ତେଣୁ ପାକିସ୍ତାନ ଏବେ ଭାରତକୁ ଧମକ ଦେବା ପରେ ଭାରତର ଲୋକେ ରାଗି ଯାଇଛନ୍ତି। ପାକିସ୍ତାନଠାରୁ ଆଉ କେବେ ଭୟଙ୍କର ପ୍ରତିଶୋଧ ନିଆଯିବ ବୋଲି ଲୋକେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବି କରିଛନ୍ତି। ତେବେ ଗତବର୍ଷ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିଲା। ଧର୍ମ ପଚାରି 26 ଜଣ ନିରୀହଙ୍କୁ ଗୁଳି ମାରିଦେଇଥିଲେ ଆତଙ୍କବାଦୀ, ଯାହାଙ୍କର ଚିତ୍କାର ଶୁଣିଥିଲା ପୁରା ଦେଶ। ଆଉ ସେବେଠାରୁ ଭାରତ ଏବଂ ପାକିସ୍ତାନ ଭିତରେ ଥିବା ଉତ୍ତେଜନା ଆହୁରି ଚରମ ସୀମାରେ ପହଞ୍ଚିଛି। ପହଲଗାମ ଆକ୍ରମଣ ଦୁଇ ଦେଶ ମଧ୍ୟରେ 4 ଦିନ ଧରି ଆକ୍ରମଣର ସ୍ଥିତି ସୃଷ୍ଟି କରିଥିଲା। ଖାଲି ସେତିକି ନୁହେଁ, ଏମିତିକି ଭାରତରେ ପ୍ରସ୍ତୁତ ହୋଇଥିବା ସିନେମା ଧୁରନ୍ଧର 2 ଦେଖି ପାକିସ୍ତାନ ପୋଲିସଠାରୁ ଆରମ୍ଭ କରି ନେତା ମଧ୍ୟ ବାଉଳି ହେବା ଆରମ୍ଭ କରିଛନ୍ତି। ଆଉ ତା ପରଠାରୁ ପାକିସ୍ତାନରେ ଯେମିତି ଭାରତ ପ୍ରତି ଏକ ପ୍ରକାର ଡର ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବନି। ଆଉ ସେଇ ଭୟ ହିଁ ପାକିସ୍ତାନ ଆଗୁଆ ଭାରତକୁ ଆକ୍ରମଣ କରିବ ବୋଲି ଧମକ ଦେଉଛି। ତେବେ ପାକିସ୍ତାନ ସବୁବେଳେ ତାର ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଦୁନିଆ ଆଗରେ ଫୁଟାଣି ମାରିବା ପାଇଁ ପୂର୍ବରୁ ଏଭଳି ଧମକ ଅନେକ ଥର ଦେଇସାରିଛି। ଏହା କିଛି ନୂଆ କଥା ନୁହେଁ, କିନ୍ତୁ ଭାରତ କାହିଁକି ଚୁପ୍ ଅଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।